ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି କାର୍ତ୍ତିକ ମାସର ଚତୁର୍ଥ ସୋମବାର। ସେଥିପାଇଁ ମୁଁ ନାଗି ଭୋଗ ପାଇଁ କ'ଣ କ'ଣ ରାନ୍ଧିଛି: ଅରୁଆ ଅନ୍ନ, ଡାଲମା, ଶାଗ ଖରଡ଼ା, ଭର୍ତ୍ତା ଏବଂ ଲେମ୍ବୁ, ଲଙ୍କା, ଲୁଣ। ପ୍ରଥମେ ଆମେ ଡାଲମା ବସାଇଦେବା। ଡାଲମାରେ ମୁଁ ସବୁ ପରିବା ସିଝେଇ ଦେଇଛି, ଆଳୁ ପୋଟଳ ସିଝେଇ ଦେଇଛି ଏବଂ ପରିବା ଦେଇକି ଡାଲମାଟା ବସାଇ ଦେଉଛି। ଭାତରେ 2ଟା ତେଜପତ୍ର ଦେଇକି ଭାତ ବସାଇ ଦେଇଛି ଏବଂ ଟମାଟର କାଟିକି ରଖିଦେଇଛି, ଶାଗକୁ ମଧ୍ୟ କାଟିକି ରଖିଦେଇଛି। ଗୋଟେ ପ୍ୟାନ୍ରେ ଟିକେ ଗୁଆ ଘିଅ ଦେଇଦେଉଛି। ଡାଲିଟା ଆମର ସିଝିଗଲାଣି ଏବଂ ଡାଲିରେ ସିଝେଇଥିବା ଆଳୁ ପୋଟଳକୁ ମଧ୍ୟ ମୁଁ ବାହାର କରି ରଖିଦେଇଛି। ବର୍ତ୍ତମାନ ବଘାରିବା, ସେଥିପାଇଁ ଘିଅରେ 2ଟା ଶୁଖିଲା ଲଙ୍କା ଏବଂ ଜିରା ଦେଇଦେବା। କାଟିକି ରଖିଥିବା ଟମାଟରକୁ ମଧ୍ୟ ସେଥିରେ ଆଡ଼୍ କରିଦେବା ଏବଂ ଭୁର୍ସୁଙ୍ଗା ପତ୍ର ଟିକେ ଆଡ଼୍ କରିକି ତାକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା ଏବଂ ଟିକେ ହେଙ୍ଗୁ ଏଥିରେ ଆମେ ଦେଇଦେବା। ବର୍ତ୍ତମାନ ଆମେ ଚକଟି ଦେବା, ଆଳୁ ପୋଟଳକୁ ଭଲ ଭାବରେ ଚକଟି ଦେବା ଲୁଣ ଦେଇକି। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଇଗଲାଣି। ସେଥିପାଇଁ ଏଥିରୁ ଟିକେ ନେଇକି ଯେଉଁ ଚକଟା ଆଳୁ ପୋଟଳ ଉପରେ ଦେଇଦେବା ଏବଂ ବଳକାଟାକୁ ଆମେ ସିଝେଇ ରଖିଥିବା ଡାଲିକୁ ଏଥିରେ ଆମେ ଢାଳିଦେବା। ଏଇଥିରେ ଆମେ ଡାଲି କରିବା ଏବଂ ଶାଗ ଖରଡ଼ିବା। ସେଥିପାଇଁ ଅଧା ଡାଲିକୁ ଆମେ ବାହାର କରି ରଖିଦେବା ଏବଂ ଅଧା ଡାଲିରେ, ଦେଖନ୍ତୁ, ଏତିକି ଡାଲିରେ ଆମେ ଶାଗ ଖରଡ଼ିବା। ସେଥିପାଇଁ ଶାଗ କାଟିଥିବା ଶାଗକୁ ଆମେ ଏଥିରେ ଦେଇଦେଲେ ଏବଂ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଡାଲିରେ ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେବା, ଶାଗରେ ଟିକେ ଲୁଣ ଦେଇଦେବା। ଡାଲିରେ ଯେହେତୁ ପ୍ରଥମେ ଆମେ ଲୁଣ ଦେଇଛେ, ତେଣୁ ଏହି ସମୟରେ ଶେଷରେ ଟିକେ ଶାଗରେ ଲୁଣ ଦେଇଦେବା। ବର୍ତ୍ତମାନ ଭର୍ତ୍ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଏବେ ନାଗି ଭୋଗ ବାଢ଼ିବା। ପ୍ରଥମେ ଅନ୍ନ ବାଢ଼ିଦେବା। ତାପରେ ଆମେ ପ୍ରସ୍ତୁତି କରି ସବୁ ଜିନିଷ ରଖିଦେଇଛେ, ଅନ୍ନ, ଡାଲି। ଅନ୍ନ ସାଙ୍ଗରେ ଅରୁଆ ସାଙ୍ଗରେ ଡାଲମା ବହୁତ ଭଲ ଲାଗେ ଏବଂ ଶେଷରେ ଗୁଆ ଘିଅ ତା ଉପରେ ଟିକେ ଦେଇଦେବା ଏବଂ ଆଳୁ ପୋଟଳ ଭର୍ତ୍ତା, ଶାଗ ଖରଡ଼ା ଏବଂ ଲଙ୍କା, ଲୁଣ, ଲେମ୍ବୁ ନେଇଛି ଏବଂ ନଡ଼ିଆ ଟିକେ ନେଇଛି। ବର୍ତ୍ତମାନ ତାକୁ ଆମେ ନାଗି ଛଡ଼େଇଦେବା। ସେଥିପାଇଁ ଗୋଟେ ଛୋଟ କଦଳୀ ପତ୍ର ଦେଖନ୍ତୁ ମୁଁ ସାଇଡ଼୍ରେ ରଖିଛି। ସବୁଥିରୁ ଟିକେ ଟିକେ ନେଇକି ମୁଁ ନାଗି ଛଡ଼େଇ ଦେଉଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ କରି କହିବେ।